ପ୍ରଥମେ ଟେଷ୍ଟ, ତାପରେ ଦିନିକିଆ ସିରିଜ ଜିତିବା ପରେ ଏବେ ଟି-20 ସିରିଜ ଜିତିବା ଲକ୍ଷ୍ୟ ରଖିଛି ଟିମ୍ ଇଣ୍ଡିଆ। ଆଜିଠାରୁ ୱେଷ୍ଟଇଣ୍ଡିଜ୍ ବିପକ୍ଷ ଭାରତୀୟ ଟି-20 ସିରିଜର ପ୍ରଥମ ମ୍ୟାଚ୍ ଖେଳାଯିବ। ତେବେ ଏହି ଟିମ୍ର ଦାୟିତ୍ୱ ହାର୍ଦ୍ଦିକ ପାଣ୍ଡ୍ୟା ଉପରେ ରହିଛି। ଏହି ମ୍ୟାଚ୍ ପୂର୍ବରୁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ସହ ଇଶାନ କିଶାନ ଏବଂ ଶୁଭମନ ଗିଲ୍ ଏକାଠି ମସ୍ତି କରୁଥିବାର ନଜର ଆସିଛନ୍ତି। ଏନେଇ ହାର୍ଦ୍ଦିକ ପାଣ୍ଡ୍ୟା ନିଜ ଇନଷ୍ଟାଗ୍ରାମରେ କିଛି ଫଟୋ ସେୟାର କରିଛନ୍ତି, ଯେଉଁଥିରେ ଦେଖିବାକୁ ମିଳୁଛି ଇଶାନ ଏବଂ ଗିଲ୍ ପାଣ୍ଡ୍ୟାଙ୍କ ସହିତ ଏକାଠି ଡିନର କରୁଛନ୍ତି। ଏହି ଫଟୋ ଫ୍ୟାନ୍ସଙ୍କୁ ବହୁତ ପସନ୍ଦ ମଧ୍ୟ ଆସୁଛି। ସେହିପରି ଶୁଭମନ ଗିଲ୍ ମଧ୍ୟ ନିଜ ଇନଷ୍ଟାଗ୍ରାମରେ ଏକ ଫଟୋ ସେୟାର କରିଛନ୍ତି, ଯେଉଁଥିରେ ସେ ଏକୁଟିଆ ବସିଥିବାର ନଜର ଆସିଛନ୍ତି। ଗିଲ୍ଙ୍କ ଏହି ଫଟୋ ପରେ ତାଙ୍କ ଫ୍ୟାନ୍ସମାନେ ତାଙ୍କୁ ଖୁବ୍ ପସନ୍ଦ କରିଥିଲେ। ସେହିପରି ଇଶାନ କିଶାନ ମଧ୍ୟ ସୋସିଆଲ ମିଡିଆରେ ଖୁବ୍ ଆକ୍ଟିଭ ରୁହନ୍ତି। କିଛି ଦିନ ପୂର୍ବରୁ ସମୁଦ୍ର କୂଳରେ ବସିଥିବା ଫଟୋ ସେୟାର କରିଥିଲେ ଇଶାନ, ଯାହାକୁ ଫ୍ୟାନ୍ସମାନେ ଖୁବ୍ ପସନ୍ଦ କରିଥିଲେ। Bureau report, Odisha sports.